ସେ ବାପରେ ରାମକୃଷ୍ଣ, କାଲି ମଥୁରାରୁ ଗୋଟେ ଦୂତ ଆସିଥିଲା ରେ ଧନ, ତୁମର ପିତାଙ୍କ ନିକଟକୁ। କଂସ ରାଜା ଆଜ୍ଞାକୁ ଘେନିରେ ଧନ। ସେ ପତ୍ରରେ କଣ ଲେଖା ଅଛି ଜାଣିଛୁ ରେ ଧନ? କାଲି ପ୍ରଭାତରୁ ଲକ୍ଷେ ଭାର ପଦ୍ମ ଆଉ ମଧ୍ୟ ଶତଭାର ଦୁଗ୍ଧସାର ନେଇ ରାଜାଙ୍କ ପାଖରେ ଦେଖାହେବେ ଧନ। ସେତିକି ବେଳରୁ ତୋର ପିତାଙ୍କର ମାଥା ଘୁରି ଯାଉଛି ରେ ଧନ।
ଶ୍ୟାମ ଦାସ ଭନି ପଦ୍ମ ଲାଗି ନୀଳମଣି, ଏହି ଛାର କଥା ପାଇ ହୋଇଛେ ମୌନ। ଏହା ଶୁଣି ନୀଳମଣି କହିଲେ ତକ୍ଷଣୀ। ଆସ ଆସ ଏ ଗୋ ମାଏ ମୋହର ଜନନୀ। ଏହି ଛାର କଥା ପାଇଁ ମନେ କିମ୍ବା କାଲି ମୁହିଁ କାଳନ୍ଦୀରୁ ଦିବଇ କମଲ। ଏ ଗୋ ମା ଜନନୀ, କାଲି ପ୍ରଭାତରୁ ମୁହିଁ ସେହି କାଳନ୍ଦୀ ହ୍ରଦକୁ ଯାଇ ଲକ୍ଷ ଭାର କମଳ।